ନିବାସ ବୈଠକରେ ଯୋଗଦେଇ ଫେରୁଥିଲେ, ହେଲେ ଜାଣିନଥିଲେ ରାସ୍ତାରେ ଦୁର୍ଘଟଣା ଅପେକ୍ଷା କରି ବସିଛି। ଯେଉଁ ଦୁର୍ଘଟଣା ତାଙ୍କୁ ଅଳ୍ପକେ ମୃତ୍ୟୁ ମୁହଁରୁ ଟାଣି ଆଣିଛି। ଦୁର୍ଘଟଣାରେ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ ଗୁରୁତର ଆହତ ହୋଇଛନ୍ତି। ବିଳମ୍ବିତ ରାତିରେ ଦୁର୍ଘଟଣାର ଶିକାର ହୋଇଛନ୍ତି ବିଜୁ ଜନତା ଦଳର ହେଭି ୱେଟ୍ ନେତା। ସମ୍ବଲପୁରରେ ଏକ ଘରୋଇ ମେଡିକାଲରେ ତାଙ୍କର ଚିକିତ୍ସା ଜାରି ରହିଛି। ତାଙ୍କ ମୁଣ୍ଡ, ଆଖି, ନାକରେ ଗୁରୁତର ଆଘାତ ଲାଗିଥିବା ବେଳେ ବର୍ତ୍ତମାନ ସେ ଆଇସିୟୁରେ ଅଛନ୍ତି। ଖୁବ୍ ଶୀଘ୍ର ଏୟାର ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱର ସ୍ଥାନାନ୍ତର କରାଯିବା ନେଇ ସୂଚନା ମିଳିଛି। ସେପଟେ ପ୍ରସନ୍ନ ଆଚାର୍ଯ୍ୟଙ୍କ ପିଏସ୍ଓ ଏବଂ ଡ୍ରାଇଭର ସାମାନ୍ୟ ଆହତ ହୋଇଛନ୍ତି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବେଲଡିହି ନିକଟରେ ଗତକାଲି ବିଳମ୍ବିତ ରାତିରେ ପ୍ରସନ୍ନ ଆଚାର୍ଯ୍ୟଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଗତକାଲି ନବୀନ ନିବାସରେ ଦଳୀୟ ବୈଠକରେ ଯୋଗଦେଇ ପ୍ରସନ୍ନ ଆଚାର୍ଯ୍ୟ ବରଗଡ଼ ଫେରୁଥିଲେ। ବିଳମ୍ବିତ ରାତିରେ 55 ନମ୍ବର ଜାତୀୟ ରାଜପଥରେ ତାଙ୍କ ଗାଡ଼ିକୁ ଏକ ଅକ୍ସିଜେନ ବୋଝେଇ ଟ୍ୟାଙ୍କର ଧକ୍କା ଦେଇଥିଲା।
ତାଙ୍କର ଯେଉଁ ଟାଇପ୍ର ଇଞ୍ଜୁରି ହେଇଛି, ଗୋଟେ ସିଭିୟର ଇଞ୍ଜୁରି ହେଇଛି, ତାକୁ ଗୋଟେ ପ୍ଲାଷ୍ଟିକ୍ ସର୍ଜରୀର ଦରକାର ପଡ଼େ ଏବଂ ପ୍ଲାଷ୍ଟିକ୍ ସର୍ଜନର ଆମ ପାଖରେ ଏବିଲିଟି ଅଛି, କିନ୍ତୁ ଯଦି ଫ୍ୟାମିଲି ମେମ୍ବର ଚାହିଁବେ ଯଦି ମାନେ ହାୟର ସେଣ୍ଟରକୁ ଯାଇକରି କରିବା ପାଇଁ, ତାହେଲେ ଆମେ ତ ନିଶ୍ଚିତ ଭାବେ ତାଙ୍କୁ ସିଫ୍ଟ କରିବା ପାଇଁ ବାଧ୍ୟ ହେବୁ।
ଏଟା ଏକ୍ସଟର୍ନାଲ ଇଞ୍ଜୁରି ବହୁତ ଜୋର ସିଭିୟର ହେଇଛି ଏବଂ 35ରୁ 36 ପାଖାପାଖି ଷ୍ଟିଚ୍ ଲାଗିଛି ବୋଲି ଡକ୍ଟରମାନେ ଯାହା କହୁଛନ୍ତି। କିନ୍ତୁ ଗୋଟିଏ ସୁଖଦ ଖବର ହେଲା ଯେ ତାଙ୍କର କୌଣସି ଇଣ୍ଟରନାଲ ଇଞ୍ଜୁରି ନାହିଁ ଏବଂ ସବୁ ଭାଇଟାଲ୍ସ ନର୍ମାଲ ଅଛି। ତ ସେଥିପାଇଁ ସେ ବର୍ତ୍ତମାନ ବିପଦମୁକ୍ତ ଅଛନ୍ତି।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।